ଯାଉଛି ଆଉ।
ଇ ମା, ଇ ମା, ମାମୁଁ ଗୋ, ଆର ତ ପରକୁତି ହେଇଗଲାଣି ଗୋ ମାମୁଁ ଆଉ।
କି ପ୍ରକୃତିରେ?
କି ପ୍ରକୃତି ବେଲେ ମାମୁଁ ଗୋ, ଆଙ୍କ ଗାଁକୁ ମୁଁ ନାଟ ଦେଖିବାକୁ ଯାଇଥିଲି ଯେ ଆଙ୍କ ପିଣ୍ଡାରେ ଖସେଇକିରି ବଇଥିଲା।
ତତେ କିଏ ଯା ବୋଲି କହୁଥିଲା?
ତୁ ଆଗ ଫୋନ କରି ଡାକିଥିଲୁ।
ମୋର ଆଉ କିଛି କାମ ନାହିଁ ତ ତତେ ଫୋନ କରିକି
ଆ ବଦନ ଯୋଉ ଦୁଶୁଛି, ଆକୁ ମୋ ପିଲା ଫୋନ ନ କଲେ ହଉଛି କି? ମୂର୍ଖ ପିଲା, ବାଙ୍ଗିଣ ବାଡ଼ିର ହୁବୁକା ହାଳିଆ ଦଉଛୁ। ତମର ତାଙ୍କର କୋଉଠି ବନ୍ଧୁ ଭାଇଛ?
ପ୍ରତିହାର ଦୂତବର, ଆରେ ଆକାଶର କୟାକୁ ଚିଲିକାର ମାଛ ଯେପରିକି ବନ୍ଧୁ, ଅର୍ଜୁନଙ୍କର ମୋର ସେପରି ବନ୍ଧୁ।
ହଁ। ହେଲେ ତୁମେ ଦୁଇ ଜଣ ଯାକ ଖଟା ହାଣ୍ଡିରେ ବନ୍ଧୁ ଭାଇଛ?
ଆରେ ନାଇଁ ମ।
ଆଉ?
ଏହାର କାରଣ ଅଛି।
କଣ କାରଣ?
ନିଜେ ଅର୍ଜୁନ।
ନିଜେ ଅର୍ଜୁନ।
ଗୋସିଆ ରାକ୍ଷସକୁ ବଧ କରି।
କଣ କହିଛ ମା? ନିଜେ ଅର୍ଜୁନ ଗୋସିଆ ରାକ୍ଷସକୁ ବଧ କରି ଯାହାଙ୍କୁ ଉଦ୍ଧାର କରି ଆଣିଥିଲେ।
ତାଙ୍କୁ ଉଦ୍ଧାର କରି ଆଣିଥିଲେ। ମୁଁ ସେଇ ସକ୍ରାଜିତ ରାଜାଙ୍କ ଝିଅ।
ତୁମେ ସକ୍ରାଜିତ ରାଜାଙ୍କର ଝିଅ।
ଶ୍ରୀକୃଷ୍ଣଙ୍କ ପାଟ ରାଣୀ। ମୁଁ ନିଜେ ସତ୍ୟଭାମା ଆସିଅଛି। ତୁମେ ଯାଇ ବିଭୀଷଣଙ୍କୁ କୁହ।
ତୁମର ପିତାଙ୍କର ନାମ?
ସକ୍ରାଜିତ।
ମାତାଙ୍କର ନାମ?
ଜନମାନ।
ଦେଶ?
କୁଶସ୍ଥଳୀ।
ଭୁବନ?
ଦ୍ୱାରକା।
ତୁମର ସ୍ୱାମୀଙ୍କର ନାମ?
ଶ୍ରୀକୃଷ୍ଣ।
ତୁମ ନାମ?
ସତ୍ୟଭାମା।
ବନ୍ଧନ କରୁନ ହେ, ବିପତ୍ତି ପଡିଯିବ, ପଡିଯିବ, ବୋଲେ, ବୋଲେ, ବୋଲେ।
ଏ କଣ ହଉଛି?
କଣ ନ ହେଇଛି କହୁନ?
କଣ ହଉଛି?
ସିଏ କିଏ ସେ ବୁଝିଲେନି?
ସେ କିଏ?
ଆପଣ ମଣିଭଦ୍ରା ପର୍ବତରେ ଥିଲେ। ଗୋସ୍ୟ ରାକ୍ଷସ ଆସି ସତ୍ୟଭାମାଙ୍କୁ ହରଣ କରି ନେଲା ସମୟରେ ସତ୍ୟଭାମା ଆର୍ତ୍ତନାଦ ଦେଇକିରି ଡାକିଲେ, କିଏ କୋଉଠି ଅଛ, ମତେ ଗୋସ୍ୟଙ୍କ ରକ୍ଷା କର, ରକ୍ଷା କର, ରକ୍ଷା କର।
ହଁ, ମନେ ପଡିଯାଉଛି, ସେଇଦିନ ରାତ୍ର ଠିକ ନାରୀର କଣ୍ଠସ୍ୱର।
ଗୋଟିଏ ନାରୀର ଚିତ୍କାର କଣ୍ଠ, ମନଭେଦୀ ସ୍ୱର ମାରି ଗୋସ୍ୟ ରାକ୍ଷସକୁ ବଦ୍ଧ କରି ଯୋଉ ସତ୍ୟଭାମାଙ୍କୁ ଉଦ୍ଧାର କରି ଆଣିଥିଲେ, ସେ ହଉଛନ୍ତି ସେଇ ସକ୍ରାଜିତ ରାଜାଙ୍କର ଝିଅ, ଶ୍ରୀକୃଷ୍ଣଙ୍କର ପାଟରାଣୀ ନିଜେ ସତ୍ୟଭାମା ଆଜ୍ଞା, ନିଜେ ସତ୍ୟଭାମା।
ସତ୍ୟଭାମା।
କେଡ ବଡ କାମ କରିଦେଲେ, ମହାପ୍ରଭୁ ଭଗବାନଙ୍କର ପାଟରାଣୀକି ବନ୍ଧନ କରିଦେଲେ।
ଏ ଦୂତ।
କଣ ଆଜ୍ଞା?
ମୁଁ କଣ କରିବି, ନ ଜାଣି ନ ଶୁଣି ଶ୍ରୀକୃଷ୍ଣ ପାଟରାଣୀ ସତ୍ୟଭାମାଙ୍କୁ ବାନ୍ଧିଦେଲି।
ଭଲ ହେଲା।
ଦୂତ।
ଆଜ୍ଞା।
କି ବୁଦ୍ଧି କରିବି ଦୂତ, କି ବୁଦ୍ଧି ମୁଁ କରିବି ହେ? କି ବୁଦ୍ଧି କରିବି ଦୂତ, ଦେବୀ ସତ୍ୟଭାମା ବୋଲି, ଦେବୀ ସତ୍ୟଭାମା ବୋଲି ପାରିତନ ପାଇଲି ହେ। କି ବୁଦ୍ଧି କରିବି ଦୂତ।
କୁହେ ପରିତ୍ରାଣ। କହ ଦୁଃଖ ହେବ ଧନ। ଏଥକୁ ହେ ପରିତ୍ରାଣ। ନବଘନ ବୋଲେ ଦୂତ, ନବଘନ ବୋଲେ ଦୂତ, ୟା ପାଦେ ମୁନମି ବିହେ। ବିଭୂତି କରି ବିଦୂତ, ବିଭୂତି ମୁଁ କରି ବିହେ। ବିଭୂତି କରି ବିଦୂତ।
ମନା କରୁଛି ବର୍ତ୍ତମାନ ମାରନା, ମାରନା।
ଦୂତ।
ଆଜ୍ଞା।
ନ ଜାଣି ନ ଶୁଣି ଶ୍ରୀକୃଷ୍ଣ ପାଟରାଣୀ ସତ୍ୟଭାମାଙ୍କୁ ବାନ୍ଧିଦେଲି।
ଇଏ ଗୋଟେ ଅଘୋର ପାପ ଘଟିଗଲା ମହାପ୍ରଭୁ।
ସେ ପାପରୁ ମୁଁ କେମିତି ମୁକ୍ତି ପଥ ପାଇବି?
କେଜାଣି କେମିତି।
ଆଜ୍ଞା, ଆଜ୍ଞା, ପରିସ୍ରା ପରିସ୍ରା କରିଦେଲେ ମୁକ୍ତ ହେଇଯିବ ଆଜ୍ଞା।
ଇଏ ନିଆଁ ଉପରେ ଆଉଥରେ ଘିଅ ପକଉଛି ଆଜ୍ଞା।
ହଁ, ମୁଁ ତ କେମିତି ଆଜ୍ଞା ପରିସ୍ରା।
ପାପର ପ୍ରାୟଶ୍ଚିତ କହିବିନି, କହିଲେ ମୋ କଥା ଆପଣ ରଖିବେନି।
ଏ ଦୂତ।
କଣ?
ତମେ ମତେ ପାରିବ ପାପରେ ମୁକ୍ତି କରିପାରିବ?
ନିଶ୍ଚୟ।
ତୁମେ କୁହ, ତୁମ କଥା ମୁଁ ନିଶ୍ଚୟ ରଖିବି।
ଶୁଣିବେ?
ହଁ।
ମା, ଭଲ କୁଟା ଖଣ୍ଡେ ଆଣିଲ। ଶୁଣା ଏ ବୀରବର, ଏ ସାତ ଆଙ୍ଗୁଳିଆ କୁଟା ତୁମ ଦନ୍ତରେ ଧର। ଆଜ୍ଞା, ଶୁଣା ଏ ବୀରବର, ଏ ସାତ ଆଙ୍ଗୁଳିଆ କୁଟା ତୁମ ଦନ୍ତରେ ଧର, ସବୁ ପାପ ହୋଇଯିବ ଦୂର ହେ ବୀରବର, ସବୁ ପାପ ହୋଇଯିବ ଦୂର ବୀରବର। ମହାପ୍ରଭୁ।
ଦୂତ।
ଏଇ କୁଶଟି ଧରି ଦେବୀଙ୍କର ପାଦ ତଳେ ତିନି ଥର ଦଣ୍ଡା ହେଇକିରି ପଡିଗଲେ ପୂର୍ବରୁ ଯେତେ ପାପ କରିଛନ୍ତି ସବୁ ସାପର କାତି ଉତୁରିଲା ପରେ ଉତୁରି ପଳେଇବ। ଦନ୍ତରେ କୁଟା ଧରି ପାଦରେ ଚରଣ ପଡ। ମା ଲୋ ଗୋଜବାୟାଣୀ, ମା ଭରାଣ୍ଡି, ଦେ ଆଜି ହାବୁଡେ ପଡୁଛି।
କି ଗୋ ମା ଦେବୀ ସତ୍ୟଭାମା, କେଡ଼େ ଅପରାଧ କରିଛି, ଏଇ ପାପରେ ମତେ ମୁକ୍ତି ଦିଅ। ନମ ନମ ଦେବୀ ମାଗୋ ଦେବୀ ସତ୍ୟଭାମା, ନମ ନମ ଦେବୀ ମାଗୋ ଦେବୀ ସତ୍ୟଭାମା, ନମ ବିଶ୍ୱ ଜନନୀ ଗୋ ସକାଧିତ ଦେବା, ନମ ନମ ଦେବୀ ମାଗୋ ଦେବୀ ସତ୍ୟଭାମା, ନମ ନମ ଦେବୀ ମାଗୋ ଦେବୀ ସତ୍ୟଭାମା।
ଯୋଗ ମାୟା ତୁହି ପରମ ବୈଷ୍ଣବୀ, ତୁହି ପରମ ବୈଷ୍ଣବୀ, ବିଷ୍ଣୁ ପ୍ରିୟତମା। ନମ ନମ ଦେବୀ ମାଗୋ ଦେବୀ।
ନମ ନମ ଦେବୀ ମାଗୋ ଦେବୀ ସତ୍ୟଭାମା, ନମ ନମ ଦେବୀ।
ତୁମ ଶ୍ରୀ ଚରଣ ତଳେ ହେଉଛି ଜୁହାର, ଦୋଷାଦୋଷ କ୍ଷମା କରି ଆଶୀର୍ବାଦ କର। ତୁମ ଶ୍ରୀ ଚରଣ ତଳେ ହେଉଛି ଜୁହାର, ଦୋଷାଦୋଷ କ୍ଷମା କରି ଆଶୀର୍ବାଦ କର। ତୁହି ପରମ ବୈଷ୍ଣବୀ, ତୁହି ପରମ ବୈଷ୍ଣବୀ, ତୁହି ଯୋଗମାୟା। ନମ ନମ ଦେବୀ ମାଗୋ ଦେବୀ ସତ୍ୟଭାମା, ନମ ନମ ଦେବୀ ମାଗୋ ଦେବୀ ସତ୍ୟଭାମା, ନମ ନମ ଦେବୀ ମାଗୋ ଦେବୀ ସତ୍ୟଭାମା, ନମ ନମ ଦେବୀ ମାଗୋ ଦେବୀ ସତ୍ୟଭାମା। କି ଗୋ ମା ଦେବୀ ସତ୍ୟଭାମା, ତୁମକୁ ମୁଁ ନ ଚିହ୍ନି ପାରି ନ ଜାଣି ପାରି ଏଇ ରାତ୍ର ସମୟରେ କେତେ ବଡ଼ ଦଣ୍ଡ ଦେଲି। ଏଇ ପାପରୁ ମତେ ମୁକ୍ତି ଦିଅ, ମୁକ୍ତି ଦିଅ, ମୁକ୍ତି ଦିଅ।
ଏଡ଼େ ବଡ଼ ରଜାର ପୁଅ ହେଇକିରି ମାଇକିନା ଗୋଡ଼ ତଳେ ମୁଣ୍ଡିଆ ମାରିଲେ ପିଲା ହୋ କର ହୋ। ଏ ଉଲା ଅର୍ଜୁନ ପିଲା କି କର୍ମ କଲା, ଏ ଉଲା ଅର୍ଜୁନ ହୋ କର ପିଲା ହୋ। ବଜାରେ ପଡ଼ିଲା ହାଲା, ଗାଁରେ ପଡ଼ିଲା ହାଲା, ଜୁହାର କଲା ଏ ଉଲା ଅର୍ଜୁନ। ପିଲାମାନେ, ମୋ କଥା ଯଦି ଶୁଣିବ ଯାଦୁ ବିଦ୍ୟା କରିବା। ଶୁଣିବ ନା? ମୁଁ ହୋ କର ବୋଲେ ହୋ କରିଦବ। ଆଁ? ମୋ ହାତଟାକୁ ସବୁ ଯାକ ପିଲା ଲକ୍ଷ୍ୟ କରୁଥିବ। ହାତଟା ଏମିତି ବୁଲେଇଲା ବେଳକୁ ଧୀରେ ରହିଯିବାକୁ ପଡ଼ିବ, ପୁରା ସାଇଲେଣ୍ଟ। ଆଁ, ପରୀକ୍ଷା କରିବା। ଆମ ଗାଁରେ ପାସ୍ ହେବେ ତ ଫେଲ କି ହବନି? ଆଁ, ମାଇକିନା ଗୋଡ଼ ତଳେ ମୁଣ୍ଡିଆ ମାରିଲା କର ହୋ।
କରୁଛନ୍ତି ନା ନାଇଁ କୁହନ୍ତୁ? ହୋ କରୁଛନ୍ତି। ମୁଁ ଏମିତି ହାତରେ ବୁଲେଇଲା ବେଳକୁ ସାଇଲେନ୍ସ, ପୁରା ସାଇଲେନ୍ସ। ଆଉ ଗୋଟେ ଥର ପରୀକ୍ଷା କରିବା। ମାଇକିନା ଗୋଡ଼ ତଳେ ମୁଣ୍ଡିଆ ମାରିଲା କର ହୋ। ଛି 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 ଛି, ତମକୁ ଟିକେ ସରମ ଲାଗିଲାନି?
କଣ ମତେ କହିଲେ ନମସ୍କାର କରିବି, ନମସ୍କାର କରିବାରୁ ପୁଣି ଥଟା।
ଏଇ, ମୁଁ କହିବି ତ ସେ କୂଅରେ ଡେଇଁ ପଡିବ ବୋଲି ଡେଇଁ ପଡିବ?
ଏ, ସେମିତି କେମିତି ହବ?
ଏବେ ଯେମିତି ହେଲା, ଏବେ ଯେମିତି ହେଲା।
ଶୁଖିଲା କୂଅରେ ବେଶୀ ମାଡ଼ ହବ, ପାଣି ଥିଲେ।
ଏହିପରି ଜଗତ ମଧ୍ୟରେ ଛଅ ଗୋଟି ମୂର୍ଖ ଥିଲେ, ଆପଣଙ୍କୁ ମିଶେଇ 7 ନମ୍ବର ହେଲେ।
ନମ୍ବର 7।
ଏ ଦୂତ।
ଆଜ୍ଞା।
ଏଇ ଜଗତ ମଧ୍ୟରେ ଛଅ ଗୋଟି ମୂର୍ଖ କିଏ ସେ, କିଏ ସେ ଥିଲେ? କିନ୍ତୁ ଏବେ କହୁଛ ତୁମେ ସାତଟି। କିଏ ସେ, କିଏ ସେ?
ଶୁଣିବେ?
ହଁ।
ଆଜ୍ଞା, ରାମ ମୂର୍ଖ, କଂସ ମୂର୍ଖ, ଅତି ମୂର୍ଖ ଦୁର୍ଯ୍ୟୋଧନ। ଆଜ୍ଞା, ରାମ ମୂର୍ଖ, କଂସ ମୂର୍ଖ, ଅତି ମୂର୍ଖ ଦୁର୍ଯ୍ୟୋଧନ, ବାଳି ମୂର୍ଖ ରାବଣ। ଏ ମୂର୍ଖ ଶାଳିବାହନ, ତା ପଛେ ମୂର୍ଖ ଅର୍ଜୁନ। ଆହୁରି କହ ବୋଲେ ଗଣ୍ଡ ଦିଆଟା କହିବି, ମୋର ଆସିଲେ ଥୋଇବି।
ଏ ଦୂତ।
ପେଟ ଭିତରେ ଭର୍ତ୍ତି କରିଦେଇ ଡାଲି ବୁଲେଇଲା ଭଳିଆ।
ଖାଣ୍ଟିର।
ଏ, ତୁମେ ସବୁ କଣ କହିଯାଉଛ?
କଣ କହିଲି?
ଯେ କି ମର୍ଯ୍ୟାଦା ପୁରୁଷ, ନାମ ନହେଇଛନ୍ତି ପୁରୁଷୋତ୍ତମ ରାମଚନ୍ଦ୍ର, ସେ ମୂର୍ଖ?
ପ୍ରଭୁ ନା ନା, ସେ ମୂର୍ଖ ନୁହନ୍ତି ଆଜ୍ଞା। ମା ମାଉସୀ ମାନେ, ସେ ମୂର୍ଖ ନୁହନ୍ତି, ମୂର୍ଖ ପଣିଆ କରିଥିଲେ।
କେମିତି?
ଶୁଣିବେ?
ହଁ।
ହୈମಂ କୁରଙ୍ଗେ ନତ ପୂର୍ବ ବାର୍ତ୍ତା ନ ଶ୍ରୂୟତେ ବେଦ ପୁରାଣ ଶାସ୍ତ୍ରେ, ତଥାପି ଦୁଷ୍ଟ ରଘୁନନ୍ଦନ ବିନାଶ କାଳକୁ ବିପରୀତ ବୁଦ୍ଧି।
ଆଚ୍ଛା।
ହେମ ବୋଲନ୍ତି ଆଜ୍ଞା ସୁବର୍ଣ୍ଣ, କୁରଙ୍ଗେ ବୋଲନ୍ତେ ମୃଗ। ସୁନାର ମୃଗ ଅଛି ବୋଲି କୌଣସି ବେଦ ପୁରାଣ ଶାସ୍ତ୍ରରେ ଲେଖା ନାହିଁ। ସ୍ୱୟଂ ବିଷ୍ଣୁ ରାମ ଅବତାର ହେଲେ, ସୁନାର ମୃଗ ମାରିବା ପାଇଁ ଗଲେ, ଦୁଷ୍ଟ ରାବଣ ଲୁଚିଥିଲା, ସୀତାଙ୍କୁ ଚୋରେଇ ନେଲା। ଯେ କି ଅନ୍ତର୍ଯାମୀ ପୁରୁଷ, ଅନ୍ତର କଥା ଜାଣିପାରନ୍ତି, ଭାବଗ୍ରାହୀ, ସେ ସୁନାର ମୃଗ ଅଛି କି ନାହିଁ ଜାଣିନାହାନ୍ତି?
ଜାଣିଥିବେ ନା।
ସବୁ କିଛି ଜାଣିଛନ୍ତି, କଣ କରିବେ? ତାଙ୍କୁ ଏକାଥରେ ଚାରି ଗୋଟି ବିପତ୍ତି ଗୋଟେ ଥର ପଡିଯାଇଥିଲା।
କଣ କଣ?
ଏକ ଦୈବ ହି ରାମ ଲବ୍ଧମାଦି ଚତୁଷ୍ଟୟ ରାଜ୍ୟନାଶ, ବନବାସ, ମୃତ୍ୟୁ ସୀତା, ମୃତ୍ୟୁ ପିତା। ରାଜ୍ୟଟା ଅରାଜ୍ୟ ହେଇଗଲା, ପିତାଙ୍କର ମୃତ୍ୟୁ ଘଟିଲା, ସୀତାଙ୍କୁ ହରାଇଲେ, ପୁଣି ବନବାସ କଷ୍ଟ ଭୋଗିଲେ। ବିନାଶ କାଳରେ ବୁଦ୍ଧି ହଜିଯାଏ ମାୟା ବଳରେ। ପିଲାମାନେ, ରାମଚନ୍ଦ୍ର ସିନା ମାୟା ମୃଗ ପଛରେ ଗୋଡେଇଥିଲେ, ମାଇକିନା ଗୋଡ଼ ତଳେ ମୁଣ୍ଡିଆ ମାରିଥିଲେ?
ନା ନା ନା।
ଛି ଅଲାଜୁକ ପିଲା।
ଏ, ତାହେଲେ କଂସ କିପରି ମୂର୍ଖ?
କଂସ ଦେବକୀ ବସୁଦେବଙ୍କୁ ବନ୍ଦିଶାଳା ରଖି ବିଶେଷ ବିଶେଷ ଯନ୍ତ୍ରଣା ଦେଇ ଦେବକୀର ଷଷ୍ଠ ଗର୍ଭ ପର୍ଯ୍ୟନ୍ତ ନଷ୍ଟ କରିଦେଲା ଆଜ୍ଞା। କଥାରେ ଅଛି, ଗୋଟିଏଟା ବ୍ରାହ୍ମଣ ବସିଲେ ଯେତିକି ପୁଣ୍ୟ, ଗୋଟିଏ ଭଣଜା ବସିଲେ ସେତିକି ପୁଣ୍ୟ। କୁଳଚନ୍ଦନ କଂସ ରାଜା ଏହା ବିଚାର ନ କରି ଛଅ ଗୋଟି ଭଣଜାକୁ ଦର୍ପଣ ଶିଳାରେ କଚାଡ଼ି କଚାଡ଼ି ମାରି ଦେଇଥିଲା। ଏହିପରି କଂସ ଗୋଟେ ମୂର୍ଖ।
ତାହେଲେ ବାଲି କିପରି ମୂର୍ଖ?
ବାଲି ଠାରୁ କ୍ଷତ୍ରିୟ ପୃଥିବୀରେ କିଏ ନଥିଲେ। ନିଜର ଭାଇ ବୋଉ ରମାକୁ ହରଣ କରିବାରୁ ରାମଚନ୍ଦ୍ର ସପ୍ତଶାଳ ବୃକ୍ଷକୁ ଛେଦି ବାଳିକୁ ଏକାଣ୍ଡକେ ବଦ୍ଧ କଲେ। ଏହିପରି ବାଳି ଗୋଟେ ମୂର୍ଖ।
ହଁ, ତାହେଲେ ରାବଣ କିପରି ମୂର୍ଖ, ଯେ କି ମହାପଣ୍ଡିତ?
ରାବଣର ଗୃହ ପାଚେରୀ ମୁକୁଟ ଜଗତୀ ଅଟ୍ଟାଳିକାରେ ଲେଖା ହୋଇଥାଏ ଯେ ସୀତା ହରଣ, ରାବଣ ମରଣ। ଏହା ପ୍ରତ୍ୟେକ ଦିନ ପାଠ କରି ତଥାପି ସୀତାଙ୍କୁ ହରଣ କଲେ। ଏହିପରି ରାବଣ ଗୋଟେ ମୂର୍ଖ।
ଏ ଦୂତ!
ଶାଳି ବୋଲନ୍ତେ ଧାନ, ଧାନାଧିପତି ଚନ୍ଦ୍ର। ଚନ୍ଦ୍ର କଣ କରିଥିଲେ? ଗୁରୁ ପତ୍ନୀ କରିଥିଲେ, ସେ ଗୋଟେ ମୂର୍ଖ। ମୋ କଥା ଶୁଣିକିରି ଯୋଉ ମାଇକିନା ଗୋଡ଼ ତଳେ ମୁଣ୍ଡିଆ ମାରିଲେ, ତମେ ଗୋଟେ ମୂର୍ଖ।
ତମେ ହଉଛ ଏକ ନମ୍ବର ମୂର୍ଖ।
ଏଇ ବାଜେ କଥା ସବୁ ବନ୍ଦ କର।
ବାଜା ଫାଜା ବନ୍ଦ କରିଦିଅ ରେ।
ବନ୍ଦ କରିଦିଅ ରେ।
ସେ କଥା ନୁହେଁ, ଯଦ୍ୟପି ସେ ଶ୍ରୀକୃଷ୍ଣଙ୍କ ପାଟରାଣୀ ସତ୍ୟଭାମା, ତାହେଲେ ନିଶାର୍ଥ ସମୟରେ ସେଇ ଶ୍ରୀକୃଷ୍ଣଙ୍କର ଅନ୍ତଃପୁର ତ୍ୟାଗ କରି ମୋ ପୁରକୁ ଆସିବାର ଆଙ୍କର ଉଦ୍ଦେଶ୍ୟ କଣ?
ଆପଣ ଫୋନ କରିକିରି ଡକେଇଥିବେ।
ନା।
ଓ ମା,
ఏమి?
మరి చిన్నమ్మా.
మరి పెద్దమ్మా.
మీరు ఎక్కడికి ఎందుకు వచ్చారు?
తెలుగు మాట నాకు రాదు, కొంచెం కొంచెం వస్తాది.
ମାନେ?
ମାନେ थोड़ा थोड़ा मालूम है।
ବାୟା, କଣ ଝିଅଟି କହିଲା ଥୋଡ଼ିକି ଥୋଡ଼ିକି ମାରିବ ବୋଲି?
ଏହେ, ତମେ ପିଲାର କଥା କିଛି ବୁଝିପାରିଲନି।
ଆପଣ କଣ ବୁଝିଲେ?
ପିଲା କହୁଛି ମେତେ ଟିକେ ଟିକେ ଆତା ହେ।
ତୋର କି କାଦୁଆ ହିନ୍ଦୀରେ। మీరు ବୋଲେ ତୁମେ, ଏକଡ଼ି ବୋଲେ ଏଇଠିକି, ఎందుకు వచ్చారు? କାହିଁକି ସ୍ଥାନକୁ ଆସିଛ?
ଦର୍ଶନ చూడను.
ఓర్ అర్జునర్రా.
అడరా.
మరి సత్యమరాడ్రా, మరి ద్వేరి ఆడ్రా, నీకు దర్శనం కృష్ణ. రా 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 రా.
ଅର୍ଜୁନ ମୋର ଚାପୁ।